ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। 2024 ଜାନୁଆରୀ ସୁଦ୍ଧା ମାଲକାନଗିରିରୁ ଉଡ଼ିବ ବିମାନ। ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରିବହନ ସଚିବ ବିଷ୍ଣୁପଦ ସେଠୀଙ୍କ ସହିତ ଆଲୋଚନା କରିଛନ୍ତି ସିଏସ୍। ଫାଷ୍ଟଟ୍ରାକ୍ରେ ନିର୍ମାଣ କାମ ଶେଷ କରିବା ପାଇଁ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବିମାନବନ୍ଦର ନିର୍ମାଣ ହେଲେ ମାଲକାନଗିରିରେ ଅର୍ଥନୈତିକ ଅଭିବୃଦ୍ଧି ହେବ। ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ। ମାଲକାନଗିରି ଏୟାରଫିଲ୍ଡକୁ 2B category ଏୟାରପୋର୍ଟରେ ପରିଗଣିତ କରାଯିବ। ବିମାନବନ୍ଦର ପାଇଁ ସରିଛି ଜମି ଅଧିଗ୍ରହଣ। ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିରେ ସହଯୋଗ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନବନ୍ଦର ନିର୍ମାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 29 କୋଟି ଟଙ୍କା। 74 ଏକର ସରକାରୀ ଜମି ଏବଂ 126 ଏକର ଘରୋଇ ଜମି ବ୍ୟବହାର ହେବ। 33 ଏକର ଜଙ୍ଗଲ ଜମିରେ ହେବ ବିମାନବନ୍ଦର। ବିସ୍ଥାପିତ ହେବେ 54 ପରିବାର। ସମସ୍ତଙ୍କୁ ଯୋଗାଇ ଦିଆଯିବ ଘର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବିମାନ ସେବା ନେଇ ପୁରା ପରିକଳ୍ପନା କ'ଣ କରାଯାଇଛି ଏବଂ କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇ ସମ୍ପୂର୍ଣ୍ଣ ହେବ?
ଦେଖନ୍ତୁ ବିଭୁ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳକୁ କିଭଳି ଯୋଗାଯୋଗ ହେଇପାରିବ ଏବଂ ତାର ସୁଯୋଗାଯୋଗ ହେଇପାରିବ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ମାଲକାନଗିରିରେ ଏକ ବିମାନ ବନ୍ଦର ନିର୍ମାଣ କରିବା ପାଇଁ କିଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏହି କ୍ରମରେ ଏବଂ ତ୍ୱରିତ କିଭଳି ଭାବରେ ଏହାର ନିର୍ମାଣ ହେଇପାରିବ, ସେ ନେଇକି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ସେ ବୈଠକର ନିଷ୍ପତ୍ତି ଅନୁସାରେ 2024 ଜାନୁଆରୀ ସୁଦ୍ଧା ଆନ୍ତଃରାଜ୍ୟ ବିମାନ ବନ୍ଦର ମାଲକାନଗିରିରେ କାର୍ଯ୍ୟକ୍ଷମ ହେବ। ଏବଂ ମାଲକାନଗିରି ଜିଲ୍ଲା ଯଦି କୁହାଯିବ, ରାଜ୍ୟ ରାଜଧାନୀଠୁ ଯେହେତୁ ବହୁତ ଦୂରରେ ରହିଛି ଏବଂ ଏଠାରେ ବିମାନ ବନ୍ଦର ଗୋଟେ ଆବଶ୍ୟକତା ରହିଛି, କାରଣ ରାଜଧାନୀ ସହିତ ତାକୁ ଯୋଡ଼ିବା ପାଇଁ। ଏବଂ ଏଇ ଯୋଉ ବିମାନ ବନ୍ଦର, ସେଟାକାର ଯଦି କୁହାଯିବ ଯେ ଗୁଣାତ୍ମକ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସେବା ଯୋଗାଇବାର ଏକ ବିଶେଷ ସହାୟକ ହେବ ଯଦି ମାଲକାନଗିରିରେ ଏଇ ଯୋଉ ବିମାନ ବନ୍ଦର ହେଇପାରୁଛି। ଏବଂ ଏହାଦ୍ୱାରା ଜିଲ୍ଲାର ଅର୍ଥନୈତିକ ସମେତ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ। ଏବଂ ଏଇଥିପାଇଁ ଅର୍ଥନୈତିକ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ, ଯେହେତୁ ଯୋଉ କମ୍ୟୁନିକେସନର ଯେତେବେଳେ ବାଟ ଫିଟୁଛି, ଯୋଗାଯୋଗର ସୁବିଧା ହେଉଛି, ସୁଗମ ହେଉଛି, ସେତେବେଳେ ଉଭୟ ଅର୍ଥନୈତିକ ଏବଂ ବାଣିଜ୍ୟିକ କାରବାର ସାଧାରଣତଃ ବୃଦ୍ଧି ପାଇଥାଏ। ଏବଂ ସେଇ ମର୍ମରେ ଏଠି ମଧ୍ୟ ମାଲକାନଗିରିରେ ଯଦି ଆନ୍ତଃରାଜ୍ୟ ବିମାନ ବନ୍ଦର ହେଉଛି, ସେଥିରେ ଅର୍ଥନୈତିକ ଏବଂ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ। ଏବଂ ଏହାକୁ 2B category ବିମାନ ବନ୍ଦର ଭାବେ ନିର୍ମାଣ କରାଯାଇଛି, ନିର୍ମାଣ କରାଯିବ। ଏହାକୁ ଯୋଉ କାଟାଗୋରୀ ରହିଥାଏ ସାଧାରଣତଃ ବିମାନ ବନ୍ଦର ଗୁଡ଼ିକର, 2B category ବିମାନ ବନ୍ଦରରେ ଯିବ ମାଲକାନଗିରି ବିମାନ ବନ୍ଦର। ଏବଂ ଏହାର ନିର୍ମାଣ ପାଇଁ ଯଦି କୁହାଯିବ ଯେ 29 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ପ୍ରଥମ 126 ଏକର ପରିମିତ ଜାଗାର ଅଧିଗ୍ରହଣ ମଧ୍ୟ ଶେଷ ହୋଇଛି। ଏବଂ ପ୍ରଥମେ ରାଜ୍ୟ ରାଜ୍ୟ ଭିତରେ ଏଠୁ ଛୋଟ ବିମାନ ଏବଂ ପରେ ବଡ ବିମାନ ଚଳାଚଳ କରାଯିବା ନେଇକି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏବଂ ଏ ଯୋଉ ବୈଠକ ବାଣିଜ୍ୟ ପରିବହନ ସଚିବ ବିଷ୍ଣୁପଦ ସେଠୀ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ଯେ ମୁଖ୍ୟ ଶାସନ ସଚିବ ମନା ଶର୍ମା, ଅର୍ଥ ସଚିବ ବିଶାଲ ଦେବ ସହିତ ଭାରତୀୟ ବିମାନ ସେବା ପ୍ରାଧିକରଣର ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଲକୁଲ ମହେଶ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆମେ କହିପାରିବା ଖୁସି ଖବର, କାରଣ 2024ରୁ ବିମାନ ସେବା ପାଇବେ ମାଲକାନଗିରି ବାସିନ୍ଦା। ଏବଂ ଏହାକୁ ରାଜ୍ୟ ସରକାର କିଭଳି କାର୍ଯ୍ୟକାରୀ କରୁଛନ୍ତି ଏବଂ କେତେ ଶୀଘ୍ର ସମ୍ପୂର୍ଣ୍ଣ କରୁଛନ୍ତି 2024 ସୁଦ୍ଧା, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।